ସବୁ ପନିପରିବାକୁ କଟାକଟି କରି ଆଜି ଗୋଟେ ଚୋଖା ଡାଲମା ବନେଇବି ବୋଲି ପ୍ରସ୍ତୁତି ଆରମ୍ଭ କରିଦେଲି। ପ୍ରଥମେ ହାଣ୍ଡି ବସେଇ ପାଣିକୁ ଗରମ କରିଦେଲି। ପାଣି ଗରମ ହେଲା ପରେ ସବୁ ପନିପରିବାକୁ ପକାଇ, ଶେଷରେ ନଡ଼ିଆ ଟିକେ ପକାଇ ଡାଲମାକୁ ରେଡ଼ି କଲି। ତାପରେ ଡାଲମା ସିଝିଗଲା ପରେ ଜିରା, ଶୁଖିଲା ଲଙ୍କା, ଟମାଟୋକୁ ଦେଇ ଗୋଟେ ଚୋଖା ଡାଲମାଟେ ରେଡ଼ି କଲି। ତା ସହିତ ଚକୁଳିର ପିଠା। ସତରେ ଚକୁଳି ପିଠା ଆଉ ଡାଲମା ଖାଇ ପୁରା ମନ ଖୁସି। ତାପରେ ଦେଖନ୍ତୁ, ଇଆଡ଼େ ଆମ ନଣନ୍ଦରାଣୀଙ୍କର ଡ୍ୟାନ୍ସ ଚାଲିଛି। ମୁଁ ତାଙ୍କ ଡ୍ୟାନ୍ସ ଦେଖି ପୁରା ହାଏ ବାଏ କରୁଛି। ଇଆଡ଼େ ମା କ'ଣ କରିଛନ୍ତି? ତାଙ୍କ ଝୁଆକୁ ଖୁଆଇବାରେ ଲାଗି ପଡ଼ିଛନ୍ତି। ଇଏ ବଡ଼ ନଣନ୍ଦ ରାଣୀ ଟିକେ ମଝିରେ ମଝିରେ ଆସି ମୁଣ୍ଡଟାକୁ ପୁରା ଟିଣ କରିଦେଉଛନ୍ତି। ସେ ଟିଣ ହେବା ଭିତରେ ଇଆଡ଼େ ଶାଶୁ ମାଆଙ୍କର ଖୁଆଇବାରେ ଲାଗି ପଡ଼ିଛନ୍ତି ତାଙ୍କ ସାନ ଝିଅକୁ। ମୁଁ ଏତେ ଦେଖି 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 ମୋ ମୁଣ୍ଡ ବିଗିଡ଼ି ଗଲା ଯେ ଶେଷରେ କହିଲି, ଆଉ ମୁଁ ରହିପାରିବି ନାହିଁ। ମା କ'ଣ ତାଙ୍କ ଝିଅକୁ ଖୁଆଇଲେଣି, ମୁଁ ଯାଉଛି ମୋ ପାଇଁ ଯେଉଁ ଡାଲମା, ଭାତ, ଆଳୁ ଚଟଣି, ପାମ୍ପଡ଼, ଆମ୍ବ ପ୍ରସ୍ତୁତ କରିଥିଲି, ତାକୁ ବଢ଼ାବଢ଼ି କରି ରଖିଦେଲି। ତାକୁ ପ୍ଲେଟ୍ରେ ସଜେଇ ଉଫ୍, ପୁରା ଆନନ୍ଦରେ ଖାଇ ବସିଲି। ସତରେ ଅରୁଆ ଡାଲମା ଖାଇ ମନଟା ପୁରା ଚୋଖା ହେଇଗଲା। ଆଉ ତାପରେ ରାତି ଖାଇବାରେ କରିଥିଲି ପୋଟଳ ଆଳୁ ଭେଜି ବାଇଗଣର ଭଜା, ତା ସହିତ ରୁଟି। ସତରେ ସାଙ୍ଗମାନେ, କହିଲେ ଦେଖି ମୁଁ କ'ଣ ଆପଣମାନଙ୍କୁ ଭଲ ଲାଗୁନି? ଯଦି ଭଲ ଲାଗୁଛି ମୋ ପାଇଁ ଭିଡ଼ିଓଟିକୁ, ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଟିକେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ମିନି ବ୍ଲଗ୍ରେ। ରଖୁଛି, ଜୟ ମା ଶାରଳା, ବାଏ ବାଏ।